ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ଘର କାମ କେ ଯାଇ ଗଲାଣି। ସବୁ ଜିନିଷପତ୍ର ଏପଟ ସେପଟ କରିଦିଆ ହେଇଛି, କାହିଁକିନା କାମ ଚାଲିଛି ଯେହେତୁ ଘରେ, ତ ସେଥିପାଇଁ ସବୁ ଏମିତି କରିଦିଆ ହେଇଛି। ତ ଏଇଟା ହେଉଛି ଦେଖନ୍ତୁ ମୋର କିଚେନ୍ ଅଲରେଡ଼ି ବନା ହେଇଗଲାଣି, କିନ୍ତୁ ରୁହନ୍ତୁ, ମୁଁ ଖୋଲୁଛି ୟାକୁ, ଝରକାଟାକୁ। ତ ଦେଖନ୍ତୁ, ଅଲରେଡ଼ି ଇଏ ବନା ହେଇସାରିଲାଣି। ଦେଖନ୍ତୁ, ରେଡ଼ି ହେଇଯାଇଛି, ବହୁତଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଇଏ ଲାଗିଗଲାଣି, ବକ୍ସ ଫକ୍ସ ସବୁ ଲାଗିଗଲାଣି। ତ ଦେଖନ୍ତୁ ସବୁକିଛି, ଦେଖନ୍ତୁ ସବୁକିଛି ଅଲରେଡ଼ି ଲାଗିଗଲାଣି, କିନ୍ତୁ ମାନେ ଅଧା ସୁଧା ଏଇ ୟାର କାମ ସରିଗଲାଣି, କିନ୍ତୁ ସେପଟ ଆମର ଇଏ ବନା ହେଉଛି, କ'ଣ କୁହନ୍ତି, ଯେଉଁ ଟିଭି ରଖିବା ପାଇଁ ସୋକେସ୍ ବନା ହେଉଛି ଏପଟେ। ଦେଖନ୍ତୁ, ଟିଭି ରଖିବା ପାଇଁ ସୋକେସ୍ ବନା ହେଉଛି। ତ ଏଠି ଆମର ହଲ୍ରେ ପୁରା ୟାକୁ ମାନେ ମିସ୍ତ୍ରୀ ପୁରା ବିଛେଇକି ରଖିଛନ୍ତି। ଏଠି ତ ସନମାଇକା ଦିଆ ହେଇ ସରିଗଲାଣି ଅଲରେଡ଼ି। ତ ଏଠି ବକ୍ସ ବନା ହେବ, ତାପରେ ଯେମିତି ଡେକୋରେଟ୍ କରାଯାଏ ଏଇଠି ସବୁ, ଏଇଠି ଆମର ସୋକେସ୍ଟା ବନା ହେବ, ଟିଭି ବାଲା ୟୁନିଟ୍। ତ ଏସବୁ କାମ ଏତିକି ସବୁ ଚାଲିଛି। ଦେଖନ୍ତୁ, ଏଇ ରୁମ୍ କେମିତି ହେଇକି ମୋର ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଏ ରୁମ୍ରେ ସବୁ ସେ ମିସ୍ତ୍ରୀ ଭାଇ ସବୁ ରଖିଛନ୍ତି ଜିନିଷ ଗୁଡ଼ା ସବୁ ରଖିଛନ୍ତି, ପୁଣି କାଟୁଛନ୍ତି, କାଟିଂ ହେଉଛି, ପୁଣି ସବୁ କିଛି ଯାହା ହେଉଛି। ଦେଖନ୍ତୁ, ସବୁ ଏଇସବୁ ଜିନିଷ ସବୁ ମୋର ଏଇ ଯେଉଁ ପ୍ଲାଇ ଗୁଡ଼ା ରଖା ହେଇଛି, କାଠ ଗୁଡ଼ା, ତ ୟାର କଟିଂ ହେଉଛି, କଟିଂର ଇଏ ହେଉଛି। ତାପରେ ଏଇଠି ମୁଁ ପୂଜା ରୁମ୍ ବନେଇଛି, କିନ୍ତୁ ପୂଜା ରୁମ୍ ବି ଅବସ୍ଥା ନାହିଁ। ପୂଜା ରୁମ୍ ବି ପୁରା ଇଏ ହେଇଯାଇଛି। ଦେଖନ୍ତୁ, ବହୁତ ଜିନିଷ ଏଗୁଡ଼ା ରଖା ହେଇଛି ସବୁ, କାହିଁକିନା ସବୁ ଜିନିଷ ଗୁଡ଼ା କାଟିଂ ଫାଟିଂ ହେଉଛି ନା, ତ ଏମିତି ହେଉଛି। ଦେଖନ୍ତୁ ଝରକା, ଏଇ ରୁମ୍ରେ ମାନେ ପଶିବା ପାଇଁ ଆଉ ମନ ହେଉନି। ଦେଖନ୍ତୁ କେତେ ଧୂଳି ହେଇଛି। ଦେଖନ୍ତୁ ଆପଣମାନେ, ସେପଟେ ବି ଯିବା ପାଇଁ ମାନେ ଆଉ ଏପଟ ହେଇକି ଆଉ ରାସ୍ତା ସେପଟକୁ ଯିବା ପାଇଁ ଆଉ ମନ ହେଉନି, କାହିଁକିନା ଏଇଠି ମେନ୍ ରାସ୍ତାରେ ହିଁ ମୋର ଦେଖନ୍ତୁ ଏମିତି ହେଇଯାଇଛି। ଆଉ ଏଠି ପ୍ରଭୁ ଜଗନ୍ନାଥ ବି ମୋର ଧୂଳି ହେଇଯାଇଛନ୍ତି ପୁରା। ଏଠି ରଖିଦେଇଥିଲି ମୁଁ, ରୁମ୍ରେ ଅଛି। ତ ଏମିତି ସବୁ ମୋର ଘରର ଅବସ୍ଥା ହେଇଯାଇଛି। ଆଉ ଦେଖନ୍ତୁ, ସେ ଫ୍ରିଜ୍କୁ ବି ସେଇଠି ରଖିଦିଆହେଇଛି, କାହିଁକିନା ତାକୁ ରଖିବା ପାଇଁ ଜାଗା ହେଉନି। ମାନେ କ'ଣ କହିବି, ସୁଇଚ୍ ଦେବା ପାଇଁ ସୁଇଚ୍ ଜାଗା ପାଖରେ ତ ବହୁତ ସାରା ଜିନିଷ ସବୁ ରଖାହେଇଛି। ସବୁ କିଛି କାମ ଚାଲିଛି ଏବେ, ଅଲରେଡ଼ି ସରିନି କାମ। ତ ସେ ଏଠି ବି ଦେଖନ୍ତୁ ସୋଫା ରଖାହେଇଛି ମୋର, କାହିଁକିନା କିଚେନ୍ରେ ମାନେ ସେପଟ କାମ ହେଲା ଯେହେତୁ ହଲ୍ରେ, ତ ହଲ୍ଟାକୁ ଖାଲି କରିବା ପାଇଁ ପଡ଼ିଲା, ତ କିଚେନ୍ରେ ଆଣିକି ରଖି ଦିଆହେଇଛି। ତ ଏମିତି ସବୁ ଏପଟ ସେପଟ ହେଇକି ସବୁ ଜିନିଷ ଗୁଡ଼ା ପଡ଼ିଛି। ଯେବେ ହେବ ମୋର ପୁରା ଅଲରେଡ଼ି ପୁରା ରେଡ଼ି ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ପୁରା କ୍ଲିନ୍ କରିକି ଦେଖେଇବି କି କେମିତି ଲାଗୁଛି ମୋର ଘର ଡେକୋରେଟ୍। ତ ଏବେ ଫିଲହାଲ ତ ଦେଖନ୍ତୁ ପୁରା ଖାଲି ଖାଲି ଅଛି ସବୁ ଜିନିଷ ଗୁଡ଼ା, ମାନେ ଜାଗା ଗୁଡ଼ା ପୁରା ଖାଲି ଖାଲି ଅଛି ବହୁତ କିଛି। ମାନେ କିଚେନ୍ରେ ବି ଏଇ ବକ୍ସ ଗୁଡ଼ା ସବୁ ବନି ହେଇଯାଇଛି। ଏଠି କାଚ ଲାଗିଯିବ, ତ କାଚ ଲାଗିନି ଏବେ ଯାଇ, ଲାଗିଯିବ ସେଇଗୁଡ଼ା ବି। ଆଉ ଗ୍ୟାସ୍ ଫ୍ୟାସ୍ ଏଠି ଚିମ୍ନି ଲାଗିବ, ଯେଉଁ ଜାଗା ଛଡ଼ା ହେଇଛି ଚିମ୍ନି ଲାଗିବ। ତ ଏମିତି ସବୁ କାମ ଅଧା ସୁଧା ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ମୋର ବକ୍ସ ବନିକି ରେଡ଼ି ବି ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏଗୁଡ଼ା ସବୁ ମୋର ରେଡ଼ି ହେଇଯାଇଛି, କିନ୍ତୁ ମାନେ ଇଏ ସବୁ କିଛି ରେଡ଼ି ହେଇସାରିଲା ପରେ ଯାଇକି ଯାହା ହେବ। ଆଉ ଦେଖନ୍ତୁ, ସବୁ ଏଗୁଡ଼ା ମୋର ରେଡ଼ି ଅଲରେଡ଼ି ହେଇସାରିଲାଣି। ଏଗୁଡ଼ା ମାନେ କିଚେନ୍ ପୁରା କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, କିନ୍ତୁ ଦେଖନ୍ତୁ। ତ ଚାଲନ୍ତୁ, ଏମିତି ସବୁ ଅବସ୍ଥା ହେଇଯାଇଛି ମୋର ଘରର, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଏଇଠି ଦେଖନ୍ତୁ, କାଚଟା ଆଣିକି ରଖା ବି ହେଇଛି, କିନ୍ତୁ ୟାକୁ ଲଗା ହେଇନି। ୟାକୁ ଲଗା ହେବ, ମିସ୍ତ୍ରୀ ଭାଇ ଲଗେଇବେ ୟାକୁ। କାଚ ଆଣିକି ରଖା ହେଇଛି। ତ ପିଲାମାନେ ସେପଟେ ରହିଲେ ଭାଙ୍ଗିଦେବେ, କ'ଣ ବାଜିଯିବ ତ ଭାଙ୍ଗିଯିବ, କାଚର କଥା। ତ ସେଇଥିପାଇଁ ଏଠି ଆଣିକି ମୁଁ ସ୍ଲାବ୍ ଉପରେ ରଖିଦେଇଛି। ଦେଖନ୍ତୁ, ଏ ଆମର କିଚେନ୍, ଏ ୱିଣ୍ଡୋ, ବେସିନ୍, ସିଙ୍କ ସବୁ ମାନେ ସବୁ ଲାଗିଯାଇଛି ଅଲରେଡ଼ି, ସବୁ ରେଡ଼ି, କିନ୍ତୁ ଟିକେ ଟିକେ ବାକି ଅଛି କାମ। ଆଉ ଏପଟ ରୁମ୍ ବି ଦେଖନ୍ତୁ, ଏପଟ ରୁମ୍ ବି ମୋର ପୁରା ଅସନା ଅଳିଆ ହେଇକି ପଡ଼ିଛି। ଆଉ ମୁଁ ଲାଇଟ୍ ଦେଖେଇ ଦେଉଛି, ଲାଇଟ୍ ଦେଖନ୍ତୁ। ଏପଟେ କୁଲର୍, ଏପଟେ ଆମର ଏଇ ଯେଉଁ ମ୍ୟାଡ଼ାମ୍ ଯିଏ ବସିଛନ୍ତି ଉପରେ, ସିଏ ପଡ଼ିଛନ୍ତି। ତାପରେ ଦେଖନ୍ତୁ, ଏଇଗୁଡ଼ା ଅବସ୍ଥା କ'ଣ ହେଇଛି ମୋ ରୁମ୍ର। କାହିଁକିନା କାମ ଚାଲୁଛି ମାନେ ତ ଏଗୁଡ଼ାକ ସଜେଇ ହେବନି। ସଜେଇଲା ମାନେ ପୁଣି ଆଉ ଥରେ ସେମିତି ଅଳିଆ ହେବ। ଏଗୁଡ଼ା ଯେତେ ସବୁ ରେପର୍ ଗୁଡ଼ା ବାହାରିଲା ଏଇଠୁ, ଯେଉଁ ଆପଣ ଆମର ସନମାଇକା ସନମାଇକା ହ୍ୱାଇଟ୍ କଲର୍, ଆଉ ଇଏ ହେଉଛି ଆମର ବ୍ରାଉନ୍ କଲର୍। ଏମିତି ସବୁ ଅରିଜିନାଲିଟିରେ ଦେଖିଲେ ୟାକୁ ବହୁତ ସୁନ୍ଦର ଦେଖାଯାଉଛି। ପାଖରୁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଦେଖନ୍ତୁ, ସବୁ ମୋର ଏମିତି ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏଇଠି ଗୋଟେ ରୋଲ୍ ରଖାହେଇଛି, ୟାକୁ ୟୁଜ୍ କରାହେଇନି, ୟାକୁ ୟୁଜ୍ କରାହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ୟାକୁ। ଆଉ ଟିକେ ବାଲକନିରୁ ବି ଟିକେ ଚାଲନ୍ତୁ ବୁଲି ଆସିବା। ପ୍ରଭୁଙ୍କୁ ବି ମୁଁ ବସେଇ ପାରୁନି, ଏଇଠି ପୁରା ରଖା ହେଇଛି ପୂଜା ବାଲା ପୁରା ଜିନିଷ ସବୁ ଭର୍ତ୍ତି ହେଇକି ରହିଛି, ସବୁଠି ରଖିଦିଆହେଇଛି। ଆଉ ଏ ଝରକା ପାଖରେ ମୁଁ ଦେଇଦେଲି ତୁଳସୀ ଗଛ ମାତାଙ୍କୁ। ଆଉ ଏମିତି ସବୁ ଜିନିଷ ଗୁଡ଼ା ଏପଟ ସେପଟ ପଡ଼ିଛି, ଦେଖୁନାହାନ୍ତି ପୁରା। ମାନେ ଏଇ ରୁମ୍ରୁ ବାହାରିଲା ମାନେ ମୋର ଆଗରୁ କ'ଣ ଥିଲା ନା, ଏ ବାଲକୋନି ପୁରା ଖାଲି ଖାଲି ଥିଲା। ଏ ଜାଗାଟା ମୁଁ ପୁରା ଫିଲ୍ଅପ୍ କରିନଥିଲି, ତ ଏ ଜାଗାଟା ପୁରା ଫିଲ୍ଅପ୍ ହେଇନଥିଲା। ତ ଏଇ ରୁମ୍ରୁ ସେଇ ରୁମ୍କୁ ମୋର ଏଇଟା ଗୋଟେ ରୁମ୍ ଥିଲା। ଏଇଟା ଯେଉଁଟା ମଝିରେ ମୋର ସବୁ ମାନେ କାନ୍ଥ ଦିଆ ହେଇଯାଇଛି। ତ ଆମର ଦୁଇଟା ରୁମ୍ ହେଇଗଲା, ଡେକୋରେଟ୍ ପୁରା ଚେଞ୍ଜ ହେଇଗଲା। ତ ଏଗୁଡ଼ା ଦେଖନ୍ତୁ କେତେ ଧୂଳି ହେଇକି ପଡ଼ିଛି ଏଗୁଡ଼ା। ମାନେ ଏଇ ରାସ୍ତାରେ ଯିବା ପାଇଁ ବି ମନ ହେଉନି। ଏଠୁ ଯେତେ ପର୍ଯ୍ୟନ୍ତ ବେଶୀ ସଫାସୁଫି ନ ହେଲା ଯାଏଁ ଆଉ ହେବ ବି ନାହିଁ। ଆଉ ଯାହା ଦେଖାହେଉଛି ଯେତିକି ଯାଏଁ ସେତିକି ଯାଏଁ ଆମ କରାହେଉଛି, ଝାଡ଼ୁ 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 ଆଉ ପୋଛା ଯାହା ଲଗାଇବା କଥା। ଆଉ ଚାଲନ୍ତୁ ଦେଖିବା। ତ ଏମିତି ସବୁ ହେଇଯାଇଛି ମୋର ଘର। ଦେଖିଲେ ଆପଣମାନେ କେମିତି ଅବସ୍ଥାରେ ଅଛି ସବୁ ଘର ଦ୍ୱାର ମୋର, ଦେଖନ୍ତୁ। ଆଉ ଏସବୁକୁ ସଫା କରିବା ପାଇଁ ଏବେ ମୋତେ ବହୁତ ଟାଇମ୍ ଲାଗିଯିବ। ଆଉ ତାପରେ ଟାଇମ୍ ଲାଗିଯିବା କଥା ନୁହେଁ, ଏବେ ତ କାମ ହିଁ ସରିନି, ଟୋଟାଲି କିଛି କାମ ସରି ହିଁ ନାହିଁ। ଖାଲି ଯାହା କିଚେନ୍ଟା ମୋର ରେଡ଼ି ହେଇଯାଇଛି, ଆଉ ତାପରେ ମୋର ହଲ୍ର ବାକି ଅଛି କାମ। ତାପରେ ପୂଜା ରୁମ୍ର ବି କିଛିଟା ଡେକୋରେଟ୍ କରିବାର ଅଛି, ମାନେ ମୋର ପ୍ଲାଏ ଆଉ ଇଏରେ ତ ସବୁ କିଛି ଲାଇଟିଂ ଫାଇଟିଂ ଏମିତି କିଛି ଲାଗିବାର ଅଛି ସିଲିଂରେ। ତ ଦେଖାଯାଉ କେବେ ସରୁଛି ଏମିତି କାମ ସବୁ। ତ ବହୁତ ଦିନ ମୁଁ ବ୍ଲଗ୍ ଆଣିନଥିଲି, ଆଉ ଏଇସବୁ ବିଜି ଲାଇଫ୍ରେ ମୋର ବ୍ଲଗ୍ ଆଣିବା ସମ୍ଭବ ହେଉନି। ତ ଭାବିଲି ଚାଲନ୍ତୁ ଟିକେ ଟିକେ କିଛି ନା କିଛି ମୁଁ ଆପଣମାନଙ୍କୁ ପହଞ୍ଚେଇବି ଆପଣମାନଙ୍କ ପାଖକୁ। ତ ଏମିତି ବିଜି ଲାଇଫ୍ରେ ଟିକେ ନା ଟିକେ ଆମକୁ ମାନେ ଜିନିଷ ଗୁଡ଼ାକୁ ମାନେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତାପରେ ମ୍ୟାନେଜ୍ କରିକି ଟାଇମ୍ ବାହାର କରିକି ଆପଣମାନଙ୍କୁ ବି କିଛିଟା ଦେଖେଇବା ପାଇଁ ପଡ଼ିବ। ତ ଆପଣମାନେ ତ ଦେଖିଥିଲେ ମୋର ଏଇସବୁ ମାନେ ବାଲି ସିମେଣ୍ଟ ହେଇଥିଲା। ତାପରେ ଏବେ ଦେଖିଲେ ପୁରା ଫର୍ଣ୍ଣିଚରର କାମ ଚାଲିଛି। ତ ଫର୍ଣ୍ଣିଚରରେ ମୋର ପୁରା ମାନେ ଘର ଦ୍ୱାର ପୁରା ଭର୍ତ୍ତି ହେଇଯାଇଛି ପୁରା। ଦେଖନ୍ତୁ କେମିତି ହେଇଛି ଅବସ୍ଥା ଦେଖନ୍ତୁ। ତ ୟା ଭିତରେ ବି ମାନେ ବ୍ଲଗ୍ କରିବା ପାଇଁ ପଡ଼ିବ ବୋଲି ମୁଁ ଭାବିଲି, ଟିକେ ନା କିଛି ଦେଖାଇବା ପାଇଁ ପଡ଼ିବ, ଆଉ କ'ଣ କରାଯିବ। ଦେଖାଯାଉ ଆଗକୁ ଆଉ କେବେ ସରୁଛି କାମ। ତ ମୁଁ ତ ଭାବୁଛି କି ଯଦି ହୋଲି ଯାଏଁ ସରିଯିବ ତ ତାହେଲେ ବହୁତ ଭଲ ହୁଅନ୍ତା ବୋଲି। ତ ତାପରେ ମିସ୍ତ୍ରୀ ବାବୁଙ୍କ ପାଖରେ ରହିଲା କଥା। ଆଉ ଚାଲନ୍ତୁ ଦେଖିବା ୟେସ୍ କ'ଣ କରୁଛି। ମୁଁ ଆପଣଙ୍କୁ ଦେଖେଇବି କହିଲି ୟେସ୍ କ'ଣ କରୁଛି, ଆଉ ମୁଁ ଏଠି କଥା ହେଇ ରହିଗଲି। ଚାଲନ୍ତୁ।
देखो, गाड़ी अभी भी लेट कर रहा, अभी गाड़ी आ रहा है, देखो सामने से गाड़ी।
ୟଶକୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ଖେଳୁଛି। ମିସ୍ତ୍ରୀ ବାବୁ ପକେଇ ଦେଇକି ଯାଇଛନ୍ତି ସନମାଇକା, ତା ଉପରେ ବସି ଖେଳି ଦେଉଛି। ୟଶ, ଟେନ୍ ଟେନାନ୍, କି କରୁଛ ତୁମେ?
हम लोग खा
ବେଟା, କି କରୁଛ? ଫୋନ୍? ହଁ। ପୁରା ବିସ୍କୁଟ ଡବା ଧରିକି ବସେଇଛନ୍ତି ଖାଇବା ପାଇଁ। ତ ଘର କାମ କରି କରି ପୁରା ଶୁଖିଗଲାଣି, ସେଇଥିପାଇଁ ବିସ୍କୁଟ ଖାଉଛନ୍ତି। ତୁମେ କି କରୁଛ? ହୁଁ?
ना।
ତ ଘରର ଅବସ୍ଥା ବି ତ ଦେଖିଲେ, ଆଉ ଆମର ରୁମ୍ର ବି ଅବସ୍ଥା ଦେଖନ୍ତୁ। ଏସବୁ ଲୁଗା ତ ମୋତେ ଏବେ ରଖିବା ପାଇଁ ପଡ଼ିବ। ତ ଚାଲ କାମ କରିବା, ତାପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟଙ୍କା କପା ଲାଇଫଷ୍ଟାଇଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିଲେ ମୋ ଘର କେମିତି ସବୁ, ମାନେ ଅଧା ସୁଧା କାମ ହେଇଯାଇଛି ଆଉ ଅଧା ସୁଧା ବାକି ଅଛି। ତ ମୁଁ ତ ଫିଲହାଲ ତଳକୁ ପଳାଇ ଆସିଲିଣି। ତ ଏବେ ଖିଚୁଡ଼ିଟା ବସେଇଛି। ତ ଖିଚୁଡ଼ି ବସେଇଛି, ତ ସେଇ ଟାଇମ୍ରେ ମୁଁ ଭାବିଲି ଚାଲନ୍ତୁ ଟିକେ ଆପଣଙ୍କ ସହ କଥା ହେଇଯିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଖିଚୁଡ଼ିଟା ଅଲରେଡ଼ି ମୁଁ ମସଲା ଫସଲା ସବୁ ଦେଇଦେଇଛି, ଭାଜି ହେବା ପାଇଁ ଛାଡ଼ି ଦେଇଥିଲି ମୁଁ ୟାକୁ। ତ ଅଲରେଡ଼ି ଭାଜିଗଲାଣି, ଦେଖନ୍ତୁ, ତଳ ପଟଟା ଲାଗିଗଲାଣି ପଟେ ଦେଖାଯାଉଛି। ଚାଲନ୍ତୁ ଟିକେ ପାଣି ଆଡ଼୍ କରିଦେବା ଟିକେ। ଟିକେ ହାଲକା ଆକୁ ଆଉ ଟିକେ ପାଣି ଦେଇକି ଭାଜିବା ପାଇଁ ଛାଡ଼ିଦେବା ଆକୁ। ପରେ ଯାହା ଦରକାର ପାଣି ଦେବା। ଘୋଡ଼ଣୀ ଘୋଡ଼େଇ ଦେବା। ଚାଲନ୍ତୁ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ।